ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଏବେ ବାଜିଲା ନା 6, ଆଉ ଏଇଟା ଟିକେ ମୋର ଏକ୍ସରସାଇଜ୍ ଚାଲିଛେ। ତ ବାବୁ ବି ଉଠଲା ନା, ତ ବାବୁକେ ଏଇଟା ୱାସରୁମ୍ ଯିବାକେ କହୁଛେ। ଆଉ ତ ଦେଖୁନ୍, ଏଇଟା ମୋର ଏକ୍ସରସାଇଜ୍ ଚାଲିଛେ। ତ ଏଇଟା ଟିକେ କପାଲଭାତି କରୁଥିଲି, ଅନୁଲୋମ ବିଲୋମ, ଆଉ ଟିକେ ବାହ୍ୟ ପ୍ରାଣାୟାମ କର୍ମା। ଆଉ ଏକ୍ସରସାଇଜ୍ ତ ନିହାତି ଜରୁରୀ, ତ ଆପଣମାନେ ବି ଏକ୍ସରସାଇଜ୍ କରନ୍ ଆଉ ଫିଟ୍ ରହନ୍। ତ ସକାଳୁ ଉଠି ଟିକେ ଗରମ ପାଣି ଆଉ ଜିରା ବତୁରେଇଥିଲି, ଜିରା ପାଣି ଟିକେ ପିଇଲି ଆଉ ଘର ଦ୍ୱାର ସଫା ସୁତର ହେଇ ସରିଲା। ଆଉ ତାପରେ ଏଇଟା ଆମର ଏକ୍ସରସାଇଜ୍ ଚାଲିଛି। ସୋ ଫ୍ରେଣ୍ଡ ମାନେ, ଏଇଟା ଟିକେ ମୋ ରୁମ୍ ଟିକେ ଖାଲି ସଫା ନାଇଁ କରିଥି, ତ ବେଡ଼୍ ନାଇଁ ଝାଡ଼ିଥି, ବେଡ଼୍ ଝାଡ଼ିଦେଲି। ଆଉ ଦେଖନ୍, ସକାଳୁ ତ ସବୁ ମା ମାନଙ୍କର ଗୋଟେ ମାନେ ବଡ଼ ରୁଟିନ୍, ଛୁଆମାନକେ ମାନେ ତାଙ୍କର ଟାଇମ୍ ଟେବୁଲ୍ ଭରନ୍, ତାର୍ ଟିଫିନ୍ ପ୍ୟାକ୍ କରନ୍, ତାକୁ ରେଡ଼ି କରନ୍, ମାନେ ବହୁତ ବଡ଼ ମାନେ ଏତେ ହଡ଼ବଡ଼ିରେ କରବାକେ ପଡ଼୍ସି। ତ ଦେଖୁନ୍, ଏଇଟା ମୋର ଚାଲିଛେ ସବୁଦିନିଆ ରୁଟିନ୍ ଏଇଟା। ତ ବାବୁ ବି ରୁଟିନ୍ ମାନେ ଟାଇମ୍ ଟେବୁଲ୍ ମାନେ ଭରସି, ବଟ୍ ମୋତେ ଟିକେ ଡର ଲାଗ୍ସି କେନ୍ଟା ମିସ୍ କରିଦେବା ବୋଲିକିନା। ଛୁଆ ଲୋକ୍ ତ ଟିକେ ତାର୍ ମାଇଣ୍ଡ ବି ଟିକେ ସ୍ଥିର ନାଇଁ ହେବାର୍, ତା ଇଆଡ଼େ ସିଆଡ଼େ ତାର୍ ମନ ଭଟକୁଥିସି। ତ ମୁଁ ଏଇଟା ପ୍ୟାକ୍ ପୁକା କରିଦଉଛେଁ। ଦେଖନ୍, ଏଇଟା ବହୁତ ବଡ଼ କାମ। ବାବୁ ଗଲା ପରେ ଏତେ ମାନେ ରିଲାକ୍ସ ଲାଗ୍ସି, ମାନେ ଦିନ ଯାକର କେଡ଼େ ବଡ଼ କାମ ସରିଲା ପରେ ଲାଗ୍ସି। ତ ଦେଖନ୍, ମୋର୍ ବେଟା ଏବେ ରେଡ଼ି ରୁଡ଼ା ହେଇଗଲା ନା, ରେଡ଼ି, ଆଉ ତାର ଚାଲିଛେ କାଣା କାରନାମା ସବୁ ଦେଖନ୍।
बस जाना।
ତ ଏଇଟା ଦେଖନ୍ ଆମର ଖାଉଛି।
एक तोता या घर दिखेगा, उसको आप आगे जाओगे तो मिल जाएगा। भवानीपाटना से आने वाले ऐसे जाते, ऐसे आते, ऐसे जाके ऐसे ऐसे मुड़ने से वो पार्थिव का हम्स आएगा, उसके बाद वहाँ पर मोड़ना है। वो है हमारा एड्रेस। ओके, thank you जी। प्यार वाला भी, उसका नाम है प्रगति। Thank you. मैं भी खाना खाने जा रहा हूँ, उसके बाद और भी आपके साथ एक्टिविटीज करने जाऊंगा। Thank you.
ବାବୁ ଆସିଲେ ସାଇକ୍ଲିଂ କରିକିନା। ଏବେ ପ୍ରତୀକ ସାଇକ୍ଲିଂ କରବା। ରେଡ଼ି ହେଲା ନା ସ୍କୁଲ କାଜେ। ବା ରାସ୍ତା ଆଡ଼େ ଯିବ କେଁ? ଏଟା କାଣା ମାନେ କରିଛ ବାପା ସାଇକେଲରେ? ହଁ, ଏଇଟା ଲାଇଟ୍ ଲାଗିছে ପରେ। ଆର୍ ପଛଆଡ଼େ କାଣା ଲଗେଇଛି ଦେଖ, ନେମ୍ ପ୍ଲେଟ୍ ଲଗେଇଛି।
ରଖିଦେଇଥା ଭଲସେ।
ହଏ। ସାଇକ୍ଲିଂ କରିଗଲେ ବାପା ପୁଅ ଟିକେ। ତାର ବାପା ସାଇକ୍ଲିଂ କରିକିନା ଆସିଲେ ନା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍ ମାନେ, ମୋର ଏକ୍ସରସାଇଜ୍ ସରିଲା, ଘର ଦ୍ୱାର ସଫା ସରିଲା, ବାବୁ ବି ରେଡ଼ି। ତ ବାବୁ ଟିକେ ସାଇକ୍ଲିଂ କରିଛି, ବସ୍ ନେଇ ଆସିବା ତା, ତ ସେ ଟିକେ ଯାଇଛେ ସାଇକ୍ଲିଂ କରି ତାର ପାପା ସାଙ୍ଗରେ। ଆରୁ ସାର୍ ବି ଜଲ୍ଦି ଉଠି ପଡ଼ୁଛନ୍ 5 ବଜାରୁ ବି କେତେ ଦିନ ହେଲା ଯେ, ଆଉ ମର୍ଣ୍ଣିଂ ସାଇକ୍ଲିଂ କରି ଯାଉଛନ୍।
ତ ଫ୍ରେଣ୍ଡ ମାନେ, ଆପଣମାନେ ତ ବହୁତ ଭଲରେ ଥିବେ, ମୁଇଁ ବି ଭଲ ଅଛେ। ତ ଚାଲ, ଆମେ ଗାଧେଇ ଗୁଧା ପକାମା ଆଉ ରେଡ଼ି ପକାମା। ତ ଚାଲନ୍। ସୋ ଫ୍ରେଣ୍ଡ ମାନେ, ମୁଇଁ ଗାଧେଇକିନା କିନା ରେଡ଼ି। ତ ଚାଲନ୍, ବ୍ରେକଫାଷ୍ଟ କରିଦେମା। ଆମର ସାର୍ ବି ଆସିଲେ ନା। ତ ଚାଲନ୍, ଆଜି ବନେଇଛି ଆମର ବିରି ପୋଡ଼ ପିଠା। ତ ଚାଲ ଖାଇମା, ବିରି ପୋଡ଼ ପିଠାର ମଜା ନେମା। ଠିକ୍ ଅଛି, ଚାଲ। ସୋ ଫ୍ରେଣ୍ଡ ମାନେ, ଦେଖନ୍, ଏଇଟା ଆମର ସାର୍ଙ୍କର ଖାନା। ସେ ତ ବିନା କ୍ଷୀରରେ କିଛି ବି ଖାଇବେ ନାହିଁ, ତାଙ୍କର ଖାଲି କ୍ଷୀର ଦରକାର। ସକାଳୁ କ୍ଷୀର ନେଇ ହେଲା ତାଙ୍କର କିଛି ବି ଟିଫିନ୍ ନେଇ ଚଲେ। ତ ଦେଖନ୍, ଏଇଟା ବିରି ପୋଡ଼ ପିଠା ବନେଇଥିଲି, ତ ତାଙ୍କେ ଦେଇଛେଁ ବିରି ପୋଡ଼ ପିଠା ଆଉ କ୍ଷୀର। ତ ଦେଖନ୍, ଏଇଟା ମା ପୂଜା କରୁଛନ୍। ତାପରେ ଆମେ ବି ବ୍ରେକଫାଷ୍ଟ କରିନେମା। ମୋତେ ଏନ୍ତା ବିରି ପୋଡ଼ ପିଠା ଟିକେ ଚିନି ପକେଇଥିସି, ଟିକେ ମିଠାଳିଆ ଲାଗୁଥିସି। ମୋତେ ହେନ୍ତା ଗରମ ଗରମ ହେନ୍ତି ଏକା ଖାଇବାକେ ଭଲ୍ ଲାଗ୍ସି। ବଟ୍ ଆମର୍ ସାର୍ କ୍ଷୀର ବିନା ଖାଇବେନି, ତ ତାଙ୍କୁ ଖାଇବାକେ ଦେଇଦେମା, ଚାଲନ୍। ତ ଫ୍ରେଣ୍ଡ ମାନେ, ତାପରେ ଆମର ଦିନ ଯାକ କାଣା କାଣା ହେଉଛି, ଆପଣମାନଙ୍କ ସହିତ ଯାହା ଯାହା ହେବା ମୁଇଁ ଭିଡ଼ିଓ ସେୟାର କରବାକେ ଚେଷ୍ଟା କରମି। ତ ଆଜି ଗୋଟେ ଯାଉଛୁ ମ୍ୟାରେଜ୍ ଘର। ତ ଦେଖନ୍, ଇଆଡ଼େ ମୋର ରୋଷେଇବାସ ଷ୍ଟାର୍ଟ କରିଦେଉଛୁ। ମାନେ ମା ମାନେ ଘରେ ରହିବେ, ମା ଆଉ ଆମର ଦିଅର ରହିବେ, ତାପରେ ଆମର ଶ୍ୱଶୁର ବି ଗୋଟେ ଆଡ଼େ ଯିବେ, ଆଉ ତାପରେ କି ଆମେ ଦୁଇ ଜଣ ଗୋଟେ ମ୍ୟାରେଜ୍କେ ଯିବାର ଅଛି। ତ ଗୋଟେ ସଡ଼ନ୍ ଏକା ପ୍ରୋଗ୍ରାମ୍ ହେଇଛି, ତ ହେଲା। ତ ମୁଇଁ ଏଇଟା ରୋଷେଇବାସ କରିଦଉଛେ ନା, ଆଉ ଆମେ ଯିମା ଭୋଜିକି। ତ ଫ୍ରେଣ୍ଡ ମାନେ, ଦେଖ, ଫାଇନାଲି ମୁଇଁ ରେଡ଼ି ହେଇଗଲି ନା। ସାର୍ ଆସିଲେ 11:30 ଆଡ଼େ, ତ ମୁଇଁ ଏଇଟା ରେଡ଼ି ହେଇ ପକାଲି। ତ ଚାଲ ଯିମା, କେନେକେ ଭୋଜି ଖାଇ ଯାଉଛେ ଆପଣମାନକେ ଦେଖଉଛେ। ତ ଚାଲ ଯିମା। ଏ ମ୍ୟାରେଜ୍ ଆମ ଗାଁ, ମାନେ ଗାଁରୁ 10 କିଲୋମିଟର ଖଣ୍ଡେ ପଡ଼ବା। ତ ଏଇଟା ବାହାରି ପଡ଼ିଲୁ। ବହୁତ ଖରା ବି ହଉଛେ, ଟିକେ ଯିବାକୁ ଇଚ୍ଛା ବି ନାଇଁ, ବଟ୍ ତାପରେ ଚାଲ ଟିକେ ଯିମା ମାନେ କହିଲାକେ ଏଇଟା ବାହାରି ପଡ଼ିଲୁ। ତ ଚାଲ ଯିମା। ଆଉ ଭୋଜିରେ କାହା କାହାକେ ଭେଟିଲି ଆପଣମାନଙ୍କ ସହିତ ସେୟାର କରୁଛେ। ତ ଦେଖନ୍, ଆଗକେ ଆଗକେ ଦେଖନ୍। ସୋ ଫ୍ରେଣ୍ଡ ମାନେ, ଏଇ ବାହାଘର ଟିକେ ମୋତେ ଏଇଟା ଗୋଟେ ବହୁତ ବଢ଼ିଆ ଲାଗଲା ଯେ ବସିକିନା ଖାଇବାକେ ଦଉଛନ୍। ଆଜିକାଲି ଯେନ୍ ଜେନେରେସନ୍ ଯେ ସମସ୍ତେ ଯେନ୍ ଠିଆ ହେଇକିନା ଖାଇବାର ଗୋଟେ ବ୍ୟବସ୍ଥା ହେଇଗଲା ନା, ଯାହା ବି ଲୋକ ଖାନା ଖାଉଛନ୍ ୱେଷ୍ଟ କରିଦଉଛନ୍, ଯାହା ଟିକେ ଟିକେ ଖାଉଛନ୍ ଫିଙ୍ଗି ଦଉଛନ୍। ତ ବସିକରି ଖାଇବାରେ କୌଣସି ଖାଦ୍ୟ ବି ନଷ୍ଟ ନି ହୁଏ, ଆର୍ ବସିକରି ଖାଇଲେ ଲୋକ ଶାନ୍ତିରେ ବି ଖାଇବେ। ତ ବହୁତ ଭଲ ଲାଗଲା, ବହୁତ ଦିନ ପରେ ବସିକିନା ଭୋଜି ଘରେ ଖାଇବାକେ ମିଳିଲା। ତ ଚାଲ, ଏଇଟା ଆମେ ଖାଇ ଖୁଆ ଦେଲି ନା, ତାପରେ ଟିକେ ଆଇସ୍କ୍ରିମ୍ ଖେଲୁ।
ତ ହଉଛନ୍ ମୋର ଭାଉଜ, ଆଉ ଭାଉଜ ଜଣେ, ତାପରେ ସେ ପଛଆଡ଼େ ଅଛନ୍ ମୋର ବଡ଼ ମା।
ଆଉ କାହା କାହାକେ ଭେଟୁଛେ ଦେଖ, ଆପଣମାନଙ୍କୁ ଦେଖଉଛେ।
ତ ଆଜି ପୁରା ଭେଟିଲି। ତାପରେ ଆଉ ଦେଖ, ଆମର ନାନୀ ମାନେ ବି ଯାଇଥିଲେ। ତ ଦେଖ, ସମସ୍ତଙ୍କୁ ଏଇଟା ଆଇସ୍କ୍ରିମ୍ ଖାଉଛୁ।
ହଁ। ସୋ ଫ୍ରେଣ୍ଡ ମାନେ, ଆସିଲା ବେଲେ ଟିକେ ପିଇବାକେ ଇଚ୍ଛା ହେଲା ଆଖୁ ପଣା। ତ ଖରା ବି ପୁରା ଜବର ଦଉଛେ ନା, ତ ଭୋଜି ଘରନୁ ଖାଇଲା ପରେ ଟିକେ ପଣା ପୁଣି ପିଇଲେ ଭଲ ଲାଗ୍ସି। ତ ଏଇଟା ଟିକେ ପକେଇନୁ ଆଉ ଟିକେ ଦୁଇ ଗ୍ଲାସ୍ ଆମେ ପ୍ୟାକିଂ କରିଦେଲୁ ଘର ପାଇଁ। ଆଉ ବହୁତ ବଢ଼ିଆ ଲାଗୁଥିଲା, ବଢ଼ିଆ ଚିଲ୍ ହେଇଥିଲା।
ଆମେ ଆଖୁ ପଣାର ମଜା ନେମା। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାଟା ପ୍ଲିଜ୍ ନାଇଁ ଭୁଲବେ।
ଏଟା ପ୍ୟାକ୍ କରିଦିଅ।